ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମୋऽଧ୍ୟାୟଃ। ଅର୍ଜୁନ ବିଷାଦଯୋଗଃ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ। ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସନ୍ଧି ବିଚ୍ଛେଦ। ପାଣ୍ଡବାଶ୍ଚୈବ ପାଣ୍ଡବାଃ ଯୁକ୍ତ ଚ ଯୁକ୍ତ ଏବ। କିମକୁର୍ବତ କିମ୍ ଯୁକ୍ତ ଅକୁର୍ବତ। ଶବ୍ଦାର୍ଥ। ସଞ୍ଜୟ, ହେ ସଞ୍ଜୟ। ଧର୍ମକ୍ଷେତ୍ରେ ଧର୍ମକ୍ଷେତ୍ର, କୁରୁକ୍ଷେତ୍ରେ କୁରୁକ୍ଷେତ୍ରରେ, ସମବେତାଃ ଏକତ୍ରିତ ହୋଇଥିବା, ୟୁୟୁତ୍ସବଃ ଯୁଦ୍ଧ କରିବାକୁ ଇଚ୍ଛୁକ, ମାମକାଃ ମୋର, ଚ ଏବଂ, ପାଣ୍ଡବାଃ ପଣ୍ଡୁପୁତ୍ରଗଣ, କିମ୍ କ'ଣ, ଅକୁର୍ବତ କଲେ। ଭାବାର୍ଥ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର ରୂପୀ କୁରୁକ୍ଷେତ୍ରରେ ଏକତ୍ରିତ ହୋଇଥିବା ଯୁଦ୍ଧ ପାଇଁ ଇଚ୍ଛୁକ ମୋର ପୁତ୍ରମାନେ ଓ ପଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ସରଳ ବ୍ୟାଖ୍ୟା। ମହାଭାରତ ଯୁଦ୍ଧ ପୂର୍ବରୁ ଧୃତରାଷ୍ଟ୍ର ବ୍ୟାସଦେବଙ୍କୁ ସାକ୍ଷାତ କରିଥିଲେ ଏବଂ ଯୁଦ୍ଧ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତେ ବ୍ୟାସଦେବ ତାଙ୍କୁ ଦୂରଦୃଷ୍ଟି ବା ରାଜମହଲରେ ଥାଇ ଯୁଦ୍ଧ ଦେଖିବାର ଶକ୍ତି ଦେବାକୁ କହିଲେ। ମାତ୍ର ଆଜନ୍ମ ଦୃଷ୍ଟିହୀନ ଧୃତରାଷ୍ଟ୍ର କାହାକୁ ଦେଖିନଥିବାରୁ କିଛି ଜାଣିପାରିବେ ନାହିଁ ବୋଲି କହି ଦିବ୍ୟଦୃଷ୍ଟି ତାଙ୍କ ଉପଦେଷ୍ଟା ସଞ୍ଜୟଙ୍କୁ ଦେବାକୁ ପ୍ରାର୍ଥନା କଲେ। ତଦନୁସାରେ ଦିବ୍ୟଦୃଷ୍ଟି ପାଇ ସଞ୍ଜୟ ରାଜମହଲରୁ କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରକୁ ଦେଖିପାରୁଥିଲେ ଏବଂ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ବିସ୍ତୃତ ବର୍ଣ୍ଣନା କରୁଥିଲେ। ମତାମତ ନିଶ୍ଚିତ ଜଣାଇବେ। ଧନ୍ୟବାଦ।